ଢେଙ୍କାନାଳ ବଳରାମପୁର ବିୟର ଫ୍ୟାକ୍ଟ୍ରି ପାଇଁ ଗଛକଟା ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଥିସହିତ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସେପଟେ ଗଛକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ଗ୍ରାମବାସୀ। ଏପଟେ କଂଗ୍ରେସ କହିଛି ଆରଡିସି ତଦନ୍ତ କେବଳ ଧୂଆଁ ବାଣ। ସେହିପରି ବିଜେପି କହିଛି ଗଛକଟା ପରେ ଜନପ୍ରତିକ୍ରିୟାରୁ ତ୍ରାହି ପାଇବା ପାଇଁ ଏ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ବିରୋଧୀଙ୍କ ଅଭିଯୋଗ ହାସ୍ୟାସ୍ପଦ ବୋଲି କହିଛି ବିଜୁ ଜନତା ଦଳ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଢେଙ୍କାନାଳର ବଳରାମପୁରର ଝିଙ୍କରଗଡ଼ିରେ ଗଛ କଟା ବନ୍ଦ ହୋଇଛି। ହେଲେ କଟା ହୋଇଥିବା ଗଛକୁ ଧରି ଝିଙ୍କରଗଡ଼ିରେ ବାହୁନି ବାହୁନି କାନ୍ଦୁଛନ୍ତି ଗ୍ରାମବାସୀ। ନିଜ ହାତରେ ଗଛକୁ ବଢ଼ାଇଥିଲେ ଗାଁ ଲୋକେ, ହେଲେ ପ୍ରଶାସନ ସବୁ ପଦା କରିଦେଇଛି। ପ୍ରତିବାଦରେ ଆଜି ଗାଁ ଲୋକେ ଏକ ସଭାର ଆୟୋଜନ କରିଥିଲେ। ଏଥିରେ ଯୋଗ ଦେଇଥିଲେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା। ପ୍ରାୟ 980 ଗଛ କାଟି ଜଙ୍ଗଲକୁ ପଦା କରିଦେଇଥିବା ଘଟଣାକୁ ସେ ନିନ୍ଦା କରିଛନ୍ତି। ଆଗକୁ ପ୍ରଶାସନ ବିରୋଧୀ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁ ଗଛକୁ ଆମେ ପୁଅ ଝିଅ ଭଳି ଏତେ ବର୍ଷ ହେଲା 72 ମସିହାରୁ ପାଳି ଆସିଥିଲୁ, ସେ ଗଛ କାଲି ରାତିରେ ଅଧରାତିରେ ଆସିକି ଚୋରା ଭାବରେ ପୋଲିସ ଫୋର୍ସ ଧରିକି କାଟି କୁଟିକି ନେଇକିରି ଗଲେ। ତେଣୁ ଆମେ ଜାରି ରଖିଛୁ, ଆହୁରି ଆଗକୁ ବି ଆନ୍ଦୋଳନ ଜାରି ରଖିବୁ।
ତମକୁ ତ ଅର୍ଡର ଦିନ 20 ତାରିଖ ପରେ କୁହାହବ, ତମେ କେସ୍ କାଟିବାକୁ ତା ପୂର୍ବରୁ ଆସିକିନା ତମେ କେସ୍ କହିଲେ କାଟିବାକୁ। ତମେ ଡକାୟତ ବା ଚୋର କାଟିଲେ ଆମେ ବିରୋଧ କଲେ ଆମକୁ ନେଇ ଥାନା ଢୁକେଇଲ କାହିଁକି? ଆମେ କଣ ମର୍ଡର କରିଥିଲୁ ନା କାହାକୁ ମାରିଥିଲୁ ନା କଣ ଚୋରି କରିଥିଲୁ, ଡକାୟତ କରିଥିଲୁ? ଆମକୁ କେସ୍ ମାରିବାକୁ ତମେ କହିବାକୁ ଥାନାକୁ ନେଇ ଢୁକେଇଲ ଆମକୁ। ଆମେ ବିୟର ଫ୍ୟାକ୍ଟ୍ରି ହେବାକୁ ଦେବା ନାହିଁ।
ଇଏ ମଧ୍ୟରାତ୍ରରେ ଡକାୟତି ଯେମିତି ହୁଏ, ରାଜ୍ୟ ସରକାରଙ୍କର ଅଫିସରମାନେ, ପ୍ରଶାସନ ଲୋକଙ୍କ ବଢ଼େଇଥିବା ପୁଅ ଝିଅ ଭଳିଆ ଗଛକୁ ହତ୍ୟା କରିଛନ୍ତି ଗୋଟେ କମ୍ପାନୀର ସ୍ୱାର୍ଥରେ।
ସେପଟେ କଂଗ୍ରେସ ଅଭିଯୋଗ କରିଛି ଯେ 2010-11ରେ ସରକାର ଅବକାରୀ ରାଜସ୍ୱ ପାଉଥିଲେ 1380 କୋଟି ଏବଂ 2016-17ରେ ରାଜସ୍ୱ ପହଞ୍ଚିଛି 3877 କୋଟିରେ। ଗୋଟିଏ ପଟେ 1,20,000 କୋଟି ଟଙ୍କାର ବଳକା ବଜେଟ୍ ଦେଉଥିବା ସରକାର କାହିଁକି ମଦ ରାଜସ୍ୱକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଗଛ କଟା ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି। ସେହିପରି ବିଜେପି କହିଛି, ଜଙ୍ଗଲ ସୃଷ୍ଟି କରିଥିବା ଗ୍ରାମବାସୀଙ୍କ ବିରୋଧକୁ ପୋଲିସ ଲଗାଇ ଚପାଇ ଦେବାକୁ ଉଦ୍ୟମ କରିଛନ୍ତି ସରକାର। ଏବେ ଜନପ୍ରତିକ୍ରିୟାରୁ ମୁକ୍ତି ପାଇବା ପାଇଁ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ବିରୋଧୀଙ୍କ ଅଭିଯୋଗକୁ ହାସ୍ୟାସ୍ପଦ କହିଛି ବିଜେଡି।
ଗୋଟିଏ ପଟରେ କହୁଛ ବଳକା ବଜେଟ୍, ଅନ୍ୟପଟରେ ତମେ ଆସୁଛ ମଦର ପ୍ରଚାର ପ୍ରସାର କରି ମଦରୁ ରେଭିନ୍ୟୁ କଲେକ୍ସନ କରିବା ପ୍ରତି ଅତ୍ୟାଚାର ହେଇଛି, ପୁରୁଷମାନଙ୍କ ପ୍ରତି ଅତ୍ୟାଚାର ହେଇଛି। ସେହି ନିର୍ଦ୍ଦିଷ୍ଟ ପ୍ରଶାସନ ବିରୁଦ୍ଧରେ ନବୀନ ବାବୁ ଫୌଜଦାରୀ ମକଦ୍ଦମା ରୁଜୁ କରନ୍ତୁ।
ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ନଜରରୁ ବାହାରେ ରାଜ୍ୟରେ କିଛି କାମ ଚାଲୁଛି, ଯେଉଁ କାମ କେଉଁ ବ୍ୟୁରୋକ୍ରାଟ୍ସ କିମ୍ବା କେଉଁ ମନ୍ତ୍ରୀମାନେ କରୁଛନ୍ତି। ଏବଂ ଯେତେବେଳେ ଜନପ୍ରତିକ୍ରିୟା ହେଉଛି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ଜନପ୍ରତିକ୍ରିୟାରୁ ତ୍ରାହି ପାଇବା ପାଇଁ ଗୋଟେ ଅର୍ଡର ଦେଇଦେଲେ ଯେ ଗଛ କଟା ବନ୍ଦ କରାଯାଉ, ଯେତେବେଳେ କି ଗଛ କଟା ସରିଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ କହିଛନ୍ତି କି ଗଛ କଟା ତୁରନ୍ତ ବନ୍ଦ ହେବା ଦରକାର ଏବଂ ଆରଡିସି ସ୍ତରରେ ତଦନ୍ତ କରିବା ପାଇଁ ମଧ୍ୟ ଦାବି ମାନେ ଅର୍ଡର କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁମାନେ କେଉଁ ପରମିସନରେ ଏବଂ କେଉଁ ଆଳରେ ଗଛ କଟା ହେଲା ଏବଂ କିଏ ପରମିସନ ଦେଲା, ନିଶ୍ଚିତ ଭାବରେ ଡିଏଫଓ ପରମିସନ ଦେଇଥିବେ କି ନ ଦେଇଥିବେ, ଯେଉଁ କର୍ତ୍ତୃପକ୍ଷ ଏହା ପାଇଁ ଦାୟୀ ଥିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଛକଟା ଘଟଣାର ତଦନ୍ତ କରିବେ ଆରଡିସି। ହେଲେ ସମ୍ପୃକ୍ତ ଘଟଣାରେ ଗ୍ରାମବାସୀଙ୍କୁ କେବେ ନ୍ୟାୟ ମିଳିବ ତାକୁ ନେଇ ଏବେ ଚର୍ଚ୍ଚା। ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।